ବିଜେପୁର ଉପନିର୍ବାଚନ ଆଜି ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ପଦ୍ମପୁରରେ ଡେରା ପକାଇଛନ୍ତି ଦଳର ତୁଙ୍ଗ ନେତା। କୁନ୍ଦୁଲି ଘଟଣାର ଖୋଳତାଡ଼ ଆଜି ପୀଡ଼ିତାଙ୍କ ଗାଁ ମୂଷାଗୁଡ଼ା ଯିବ ଏନ୍ଏଚ୍ଆର୍ସି ଟିମ୍। ପରିବାର ଓ ଗ୍ରାମବାସୀଙ୍କୁ ଭେଟି ସଂଗ୍ରହ କରିବ ତଥ୍ୟ। କାଲି ଯିବ କୋରାପୁଟ ମେଡିକାଲ କଲେଜ। ବିବାଦୀୟ କୋଟିଆ ଗ୍ରାମପୁଞ୍ଜିରେ ପୁଣି ଆନ୍ଧ୍ରର ଦାଦାଗିରି। ଲୋକଙ୍କ ଆଧାର କାର୍ଡ ପାଇଁ ସରକାରୀ ଅଧିକାରୀ ଉଠାଇଲେ ଫଟୋ। ଗତ ମାସରେ ବାଣ୍ଟିଥିଲେ କମ୍ବଳ ଓ ସୋଲାର ଲାଇଟ୍। ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଅଣ୍ଡା ଫିଙ୍ଗିଥିବା ମହିଳାଙ୍କ ଅବସ୍ଥା ଗୁରୁତର, କଟକ ସ୍ଥାନାନ୍ତର। ପୋଲିସ ହେଫାଜତରେ ନିର୍ଯାତନା ନେଇ ବିଜେପି ଆଣିଲା ଅଭିଯୋଗ, ଉଠିଲା ଦଫା 307। ଡାକ ନୁହେଁ ଡକାୟତିର ଘର। ରାଜ୍ୟରେ 3.5 କୋଟି ଜମା ଟଙ୍କା ହଡପ ନେଇ ସିବିଆଇକୁ ସୁରାକ। 16 ପୋଷ୍ଟମାଷ୍ଟରଙ୍କ ନାଁରେ ମାମଲା। ଦେଖିବା ଜମାକାରୀଙ୍କ ଦୁଃଖ କାହାଣୀ। ଏବଂ କଟକର ବିଭିନ୍ନ ଧର୍ମାନୁଷ୍ଠାନ ଉଚ୍ଛେଦ ମାମଲା ଆଜି ସୁପ୍ରିମକୋର୍ଟରେ ହୋଇପାରେ ଶୁଣାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ଲିଖିତ ଜବାବ ଦାଖଲ।